ଅସରାଏ ବର୍ଷା ହେଲେ ଏଠି ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଗୋଟେ ପଞ୍ଚାୟତର ପ୍ରାୟ ୧୭ ଗାଁକୁ ଆଜି ବି ପହଞ୍ଚି ପାରିନି ପକ୍କା ରାସ୍ତା। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଇଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତର ଖଇରଅନା, ଟିଲାଟିଙ୍ଗା, କିରିଚିକିପାଲି, କଦମପାଲ, ଜୁନାନୀ, ଥାଟିପାଲି ଗାଁ। ଏ ଗାଁରେ ବର୍ଷା ଦିନ ଆସିଲେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ବିଲାସପୁର ଯାଇ ନାଇଁ ପାରବା, ସୁଜାମରେ ହେଇ ନାଇଁ ଯିବା, ଛୁଆମାନେ ପଢ଼ି ନାଇଁ ଯିବା। ଆର୍ ସେ ଆମ୍ବୁଲାନ୍ସ ଗାଡ଼ି ଗଲା ନାଇଁ ଆଇବା ଆମର୍ ସାଇକେ, ଆର୍ ଆମେ ଆଜି ଭତ୍ତା ନେଇ ନାଇଁ ଯାଇପାରବା। ଛୁଆ ପୁତା ଅସୁବିଧା, ବୁଢ଼ା ବୁଢ଼ୀଙ୍କର ଅସୁବିଧା, ଗାଡ଼ି ମଟର ଅସୁବିଧା।
ତାହେଲେ ଆମର ଶ୍ୱଶୁରକେ ସେଦିନ ଆମେ ହସ୍ପିଟାଲ ନେଲୁ ଯେ କେଡ଼େ ଅସୁବିଧାରେ ନେଲୁ ଆନୁ ବୋହି ଆନି କରି ସେଲା ରାସ୍ତା ବାଟ କେଡ଼େ ହୁନ୍ତା ଆମ୍ବୁଲାନ୍ସ ନାଇଁ ହେଲା ଗାଁକେ ଆମେ ବିଲାସପୁର ଗାଡ଼ି ନେଲୁ ଆନୁ କେଡ଼େ ଅସୁବିଧାରେ ଆମେ। ସରପଞ୍ଚ ନାଇଁ କି ସମିତି ସଭ୍ୟ ନାଇଁ କି ଜିଲ୍ଲା ପରିଷଦରେ କିଏ ନାଇଁ ଆଇବାର ଆଜ୍ଞା। ଯାର ଲାଗି ସେ ରାସ୍ତା ଲାଗି ଆମେ ଗ୍ରୁପ ବାଲି ବି କେତେ ଅଭିଯୋଗ କଲୁ, କେବେ କେବେ ନାଇଁ ହେଲା ଆଜ୍ଞା।